ନମସ୍କାର ଜଜ୍ ସାହେବ।
ଓ ବେଇମାନ ବିଶ୍ୱାସଘାତକ, ଆରେ ତୁ କୁଆଡ଼େ ଆସିଛୁ?
ମୁଁ ବେଇମାନ? ମୁଁ ବିଶ୍ୱାସଘାତକ? ମୁଁ ନୁହେଁ ବେ, ବେଇମାନ ବିଶ୍ୱାସଘାତକ ହଉଛୁ ତୁ।
ଦେଖ ନା,
ଆବେ କଣ କରିଦେଲୁ ବେ ତୁ? ଆବେ ତୁ ତ ଯାହା କଲୁ କଲୁ, ତୋ ପୁଅଟା ବି ଶେଷରେ ମୋ ସହିତ ବେଇମାନି କଲା। ଏଇ, ତୋ ପୁଅ କୁଆଡ଼େ ଗଲା? ତୋ ପୁଅ କୁଆଡ଼େ ଗଲା କହ?
ଏକଥା ମତେ ନ ପଚାରି ତୋ ନିଜକୁ ପଚାର।
ବା ଜଜ୍ ସାହେବ ବା, ନିଜେ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳିବାରେ ତୁ ପୁରା ଓସ୍ତାଦ। ଅବେ ମାଷ୍ଟରଟା ତୁ ବେ, ମୋ ଝିଅକୁ ଧୋକା ଦେଇ ତୋ ପୁଅ ଆଉ ଗୋଟେ ଝିଅକୁ ବାହା ହେଇଯାଇଛି।
ଏଇଟା ହଉଛି ତୋର ଆଉ ଗୋଟାଏ ନୂଆ ଚାଲ।
ଏକ୍ସକ୍ୟୁଜ ମି, ଆପଣ ଗୋଟେ ସରଳ ନିରାଜ ସହିତ ଖେଳ ଖେଳିଛନ୍ତି। ନିଜ ପୁଅ ଶିଲା କୋର୍ଟ ମ୍ୟାରେଜ କରିଛି ଜାଣି ସୁଦ୍ଧା ଆପଣ ତାଙ୍କର ଅନ୍ୟତ୍ର ବିବାହ କରିଛନ୍ତି।
ଦେଖନ୍ତୁ ଇନ୍ସପେକ୍ଟର, ମୋ ପରି ଶିଲାକୁ କୋର୍ଟ ମ୍ୟାରେଜ କରିବା ବିଷୟରେ ମୁଁ କିଛି ଜାଣିନି।
କଣ ହେଲା, କଣ ହେଲା? ତୁ ଜାଣିନୁ? ଆବେ ଜାଣିନୁ ନା ଜାଣି ନ ଜାଣିବାର ଅଭିନୟ କରୁଛୁ? ଇରେ ବାପ ହିସାବରେ ପୁଅଟା କୋଉଠି ଖାଇଲା, କୋଉଠି ପିଇଲା, କୋଉଠି ଶୋଇଲା, କୋଉଠି ରହିଲା, ସେ ବିଷୟରେ କେବେ ତଦାରଖ କରିଛୁ?
ଏଇଟା ବାପା ପଣିଆର ମାନେ ନୁହଁ।
ତାହେଲେ ରିତେଶ ବାବୁ ଜାଣିଶୁଣି ବିବାହ କଲେ ନା ଗୋଟେ ବାପ ପଣିଆ ଅଧିକାର ନେଇ ଆପଣ ତାଙ୍କ ଦ୍ୱିତୀୟ ବିବାହ କରେଇଲେ?
You are 100% correct. ରିତେଶର ଇଚ୍ଛା ବିରୁଦ୍ଧରେ ତାକୁ ମ୍ୟାରେଜ କରି ଦିଆଯାଇଛି। ଏ ମହାଶୟ ମାନେ ମୋ ବନ୍ଧୁ ଆଦର୍ଶ ପଟ୍ଟନାୟକ, ଏ ପରିଣତ ବୟସରେ ବି ପ୍ରେମ କରିବାରେ ମାଷ୍ଟର। ଯୋଉ କଥାଟା ରିତେଶ ମତେ ଅନେକ ଥର କହିଛି। ଏ ରିତେଶର ଇଚ୍ଛା ବିରୁଦ୍ଧରେ ସେ ଶିଲାକୁ ମ୍ୟାରେଜ କଲା। ମୁଁ ଭାବିଲି କାଳେ ପୁଅ ବୋହୂ ପାଖରେ ରହିଲେ ଏଇଟା ବଦଳିଯିବ, ହେଲେ ନୃଶଂସ ଜମା ବଦଳିଲାନି। କେ କଥାରେ ପା ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁ।
ଏ ବେଇମାନ, ଆରେ ଏତେ ସାଂଘାତିକ ଲୋକ ତୁ, ଏତେ ବଡ଼ ସାଂଘାତିକ।
ଏ ର ବେ, ଝାଳ ବହିଲାଣି ର।
ସାର୍, ନିଜ ପୁଅର ଇଚ୍ଛା ବିରୁଦ୍ଧରେ ତାଙ୍କର ଦ୍ୱିତୀୟ ବିବାହ କରିଥିବାରୁ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ନାଇଁ ଇନ୍ସପେକ୍ଟର, ପ୍ଲିଜ।
ନାଇଁ ବାପା, ଗୋଟେ ସାମାନ୍ୟ ଘଟଣା ପାଇଁ ଆପଣ ଜଣେ ପୋଲିସ ଅଫିସର ପାଖରେ ଆପ୍ରୋଚ୍ କରୁଛନ୍ତି। ଆପଣ ସେମିତି କରନ୍ତୁନି ବାପା, ଆପଣଙ୍କ ପଦମର୍ଯ୍ୟାଦାର ଅମର୍ଯ୍ୟାଦା ହବ।
ଅଲ୍ ରାଇଟ୍, ଯଦି ଆପଣ ଚାହିଁବେ ସାର୍ଙ୍କ ହାତରେ ହ୍ୟାଣ୍ଡକପ୍ ନ ପକାଇ ମୁଁ ସାର୍ଙ୍କୁ ସସମ୍ମାନେ ଥାନାକୁ ନେଇଯିବି। ଚାଲନ୍ତୁ ସାର୍।
ୱେଟ୍ ପ୍ଲିଜ୍ ଇନ୍ସପେକ୍ଟର, ଆପଣ କୋଉ ଗ୍ରାଉଣ୍ଡରେ ମୋ ଶ୍ୱଶୁରଙ୍କୁ ଆରେଷ୍ଟ କରିବେ ମୁଁ ଟିକେ ଶୁଣେ।
ମ୍ୟାଡ଼ାମ, ଗ୍ରାଉଣ୍ଡ ନଥାଇ ଆଇନ କେବେ ବେଆଇନ କାମ କରେ ନା। ଆଉ ଯଦି ଆପଣ ଶୁଣିବେ ତାହେଲେ ଏ ମହାପୁରୁଷଙ୍କ ହାତରେ ହ୍ୟାଣ୍ଡକପ୍ ପକାଇବା ପାଇଁ ଆପଣ ମୋତେ ନିଜେ ବାଧ୍ୟ କରିବେ।
ଠିକ ଅଛି, ଘଟଣାର କ'ଣ ହେଇଛି ମୁଁ ଟିକେ ଶୁଣେ।
ଆପଣଙ୍କ ସ୍ୱାମୀ ରିତେଶ ବାବୁ ଆପଣଙ୍କୁ ବିବାହ କରିବା ପୂର୍ବରୁ ଅନ୍ୟ ଜଣେ ଝିଅକୁ କୋର୍ଟରେ ମ୍ୟାରେଜ କରିଥିଲେ। ଏ କଥା ଆପଣଙ୍କୁ ନ ଜାଣି ଜଜ୍ ସାହେବ ଆପଣଙ୍କ ସହିତ ରିତେଶ ବାବୁଙ୍କର ବାହାଘର କରିଦେଲେ। ଆଉ ଏବେ ଆପଣ ଚିନ୍ତା କରନ୍ତୁ ଆପଣଙ୍କ ସହିତ କେତେ ବଡ଼ ଧୋକା ହେଇଛି।
ଧୋକାଟା ମୋ ସହିତ ହେଇନି ଇନ୍ସପେକ୍ଟର, ଧୋକାଟା ଆପଣଙ୍କ ସହିତ ହେଇଛି। ଆଉ ଆପଣଙ୍କ ପାଖରେ ଯିଏ ଏଫଆଇଆର ଦେଇଛନ୍ତି ସିଏ ଏକ ନମ୍ବର ଧୋକାବାଜ ଲୋକ, କାରଣ ସେ ନିଜେ ଜାଣିପାରୁନାହାନ୍ତି ନିଜ ଝିଅର ଇଜ୍ଜତକୁ ସେ କେମିତି ବିଚ୍ ରାସ୍ତା ଉପରେ ନିଲାମ କରୁଛନ୍ତି।
You bloody fool!
Don't sound. ନିଜ ସମ୍ମାନ ରକ୍ଷା କରି କଥାବାର୍ତ୍ତା କରନ୍ତୁ। ଆପଣ ହେଉଛନ୍ତି ମୋ ଶ୍ୱଶୁରଙ୍କ ବନ୍ଧୁ, ବନ୍ଧୁ ହେଇ ରୁହନ୍ତୁ।
ତାମାନେ ଆପଣ କହିବାକୁ ଚାହାନ୍ତି ରିତେଶ ପଟ୍ଟନାୟକ ଶିଲା ବିଶ୍ୱାସ ରାୟକୁ କୋର୍ଟ ମ୍ୟାରେଜ କରିନାହାନ୍ତି?
କିଏ କହିଲା କରିନାହାନ୍ତି ବୋଲି? ମୁଁ ତ ମନା କରିନି। ହଁ, ସେ ଶିଲା ବିଶ୍ୱାସ ରାୟଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି, ଆଉ ସେ ପ୍ରମାଣ ବି ଆମ ପାଖରେ ଅଛି।
ଯଦି ପ୍ରମାଣ ଅଛି ତାହେଲେ କୋଉ ସାହସରେ ଗୋଟେ ମ୍ୟାରେଡ ପର୍ସନକୁ ଆପଣ ଦ୍ୱିତୀୟ ବିବାହ କଲେ?
ହ୍ୱାଟ୍? ମୁଁ ବିବାହ କରିଛି ରିତେଶ ପଟ୍ଟନାୟକକୁ? କିଏ କାହାକୁ ମ୍ୟାରେଜ କରିଛି?
ତୁ ମ୍ୟାରେଜ କରିଛୁ ତୁ। ଶିଲା ପାଖରୁ ରିତେଶକୁ ଛଡେଇ ଆଦର୍ଶ ପଟ୍ଟନାୟକର ବୋହୂ ହେଇ ଏ ସବୁ ସମ୍ପତ୍ତିର ମାଲିକାନା ହେବାକୁ ଚକ୍ରାନ୍ତ କରିଛୁ ତୁ।
What do you mean?
I mean to say ଆପଣ ରିତେଶ ପଟ୍ଟନାୟକର ଦ୍ୱିତୀୟ ପତ୍ନୀ।
ଆପଣ ଏ କଥା ଜାଣିଲେ କେମିତି ଇନ୍ସପେକ୍ଟର? କେମିତି ଜାଣିଲେ ଆପଣ ଏ କଥା? ରିତେଶ ପଟ୍ଟନାୟକକୁ ବିବାହ କରିବା ତ ଦୂରର କଥା, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ଠିକ ଅଛି ମ୍ୟାଡାମ, ଯଦି ଆପଣ କହୁଛନ୍ତି ରିତେଶ ପଟ୍ଟନାୟକ ଆପଣଙ୍କ ସ୍ୱାମୀ ନୁହନ୍ତି, ତାହେଲେ କାହା ପାଇଁ ଆପଣ ମଥାରେ ସିନ୍ଦୁର ପିନ୍ଧୁଛନ୍ତି? କିଏ ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀକୁ ଆପଣ ଦେଖିବେ ତ? ମୋ ସ୍ୱାମୀ କିଏ ଆପଣ ଜାଣିବେ ତ? ୱେଟ୍, ଏଇ ଲୋକ ହଉଛନ୍ତି ମୋ ସ୍ୱାମୀ।
ନନ୍ଦିତା,
କିଛି କୁହନି ତମେ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ମୁଁ ଆଗ ଏଇମାନଙ୍କ କଥା ଟିକେ ବୁଝି ସାରେ। ସାର୍, ଏଥର ତ ମୋ ସ୍ୱାମୀ କିଏ ଆପଣ ଦେଖି ସାରିଲେଣି। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଠିକ ଅଛି ମ୍ୟାଡ଼ାମ, ମୁଁ ଏବେ ଚାଲି ଯାଉଛି, କିନ୍ତୁ ସନ୍ଦେହର ବୁଢ଼ିଆଣୀ ଜାଲ ଭିତରୁ ମତେ ସତଟା କ'ଣ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ।
Bloody fool. ବେ ମିଳିଗଲା ବେ, ପ୍ରମାଣ ମିଳିଗଲା। ମୋ ଶିଲା, I mean ମୋର ଏକମାତ୍ର ଅଲିଅଳି କନ୍ୟା, ତୋ ଘରର କୂଳବଧୂ।
ଏ ବେଇମାନ, ଏ ଆଦର୍ଶ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଝିଅ କେବେ ମୋ ଘରର କୂଳବଧୂ ହେଇପାରିବନି। ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
Bloody fool. ମୁଁ କିଏ କହିଲୁ? ମେଘନାଦ ବିଶ୍ୱାସ ରାୟ। କାହା ପାଇଁ ବିଶ୍ୱାସର ମଣିଷ ହେଲେ, କାହା ପାଇଁ ବିଷ ହେଲା ନା? ଇରେ ହେ, ମୁଁ ଭୁଲି ଯାଇଥିଲି। ଆସୁଛି ସମୁଦି, ନମସ୍କାର। Bloody fool.
ଏ ମା, ଆରେ ମା, କାହିଁକି ତୁ ଏମିତି ଗୋଟେ ନିଷ୍ପତ୍ତି ନେଲୁ? କାହିଁକି ତୁ ଏମିତି ଗୋଟେ ନିଷ୍ଠୁର ସତ୍ୟକୁ ଲୁଚେଇ ଦେଲୁ? କ'ଣ ପାଇଁ ମା, କ'ଣ ପାଇଁ?
ବାପା, କେବଳ ଆପଣଙ୍କ ପାଇଁ। ଆପଣ କୁହନ୍ତୁ ବାପା, ଆପଣ ମୋତେ ବୋହୂର ସ୍ୱୀକୃତି ଦେଇଛନ୍ତି। ମୁଁ ହେଉଛି ଏ ଘରର କୂଳ ବୋହୂ, ଆଉ ଏ ଘରର କୂଳ ବୋହୂ ହିସାବରେ ଏ କୂଳର ସମ୍ମାନ ରକ୍ଷା କରିବା ମୋର କ'ଣ କର୍ତ୍ତବ୍ୟ ନୁହଁ? ମୋରି ଆଖି ଆଗରେ ପୋଲିସ ଆପଣଙ୍କୁ ବାନ୍ଧି ନେଇଯାଇଥାନ୍ତା, ଆଉ ଏକଥା ଦେଖି ମୁଁ ସହିଥାନ୍ତି କେମିତି?
ବାବୁଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ମତେ କାହିଁକି ପାପ ସମ୍ପର୍କରେ ବୁଡ଼ାଇ ଦେଲୁ? ମୁଁ ତୋ ପାଖରେ କି ଅପରାଧ କରିଥିଲି?
ମୁଁ କିଛି ଭୁଲ କରିନି କାକା। ତମେ ସିନା ମୋ ସ୍ୱାମୀ ନୁହଁ, ତମେ କ'ଣ ମୋ ଦେବତା ନୁହଁ?
ବନ୍ଦ କର, ବନ୍ଦ କର ସେ ପାପ କଥା, ବନ୍ଦ କର କହୁଛି। ତୋ ମୁହଁରେ ପାପ କଥା ଶୁଣି ସାରିବା ପରେ ମତେ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି। ଶୁଣ, ଆଜିଠାରୁ ତୋ ଛାଇ ମୋ ଉପରେ ପଡ଼ିବନି। ତୁ ମୋ ପାଇଁ ମରି ଯାଇଛୁ। ଆଉ ଗୋଟାଏ ମୁହୂର୍ତ୍ତ ଘରେ ରହିବିନି, ରହିବିନି, ମୁଁ ଚାଲିଯିବି।
ଠିଆ ହୁଅ କାକା। କହିଲ କାକା, ଜଗନ୍ନାଥ ସ୍ୱାମୀଙ୍କୁ ଏ ସାରା ବିଶ୍ୱବାସୀ କାହିଁକି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବୋଲି କୁହନ୍ତି? କାରଣ ସିଏ ଜଗତବାସୀଙ୍କର ପିତା। ଠିକ ସେମିତି ତମେ ସିନା ମୋ ସ୍ୱାମୀ ନୁହଁ, ତମେ ପରା ମୋ ଚଳନ୍ତି ଜଗନ୍ନାଥ, ତମେ ପରା ମୋ କାକା, ତମେ ପରା ମୋ ବାପା।
ଏ ରମଣୀ, ଆରେ ମୋ କୂଳଲକ୍ଷ୍ମୀର ପ୍ରଶ୍ନର ଉତ୍ତର ଦେ।
ମୋ ଜୀବନଟା ଧନ୍ୟ ହେଇଗଲା ବାବୁ, ମୋ ମଣିଷ ପନିଆଟା ଧନ୍ୟ ହେଇଗଲା। ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଆର ଜନ୍ମକୁ ମତେ ଏଇଭଳି ଝିଅଟିଏ ଦିଅନ୍ତୁ।
ବାପା, ଏ ବଂଶର ମର୍ଯ୍ୟାଦା ପାଇଁ, ଏ ଘରର ସମ୍ମାନ ପାଇଁ ଏଇ ଟିକିଏ ପୂର୍ବରୁ ମୁଁ ଯୋଉ ମିଛ ଅଭିନୟ କଲି, ସେଇଟା ଆପଣଙ୍କ ସାମ୍ନାରେ କରି ମୁଁ ଭୁଲ କରିଛି। ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ରେ ମା, ନାଇଁ ନାଇଁ।
ଏଠି ଲୁହ, ଏଠି ଲୁହ, ଲୁହ ସରେନା, ଏଠି ଲୁହ ସରେନା, ଲୁହ ସରେନା, ଏଠି ଲୁହ ସରେନା, ଲୁହ ସରେନା, ଏଠି ଲୁହ ସରେନା, ଲୁହ ସରେନା, ଏଠି ଲୁହ ସରେ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।